ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏତେ ଭୟ କାହିଁକି? ଆପଣ ଯଦି ଏତେ ସଚୋଟ ଗେହି ଯେ ଆପଣ ଗୋଟେ ଅଫିସର, ଆପଣଙ୍କୁ ଲୋକଙ୍କୁ ଧରୁଛନ୍ତି ଆଉ ଆପଣ ନିୟମ କ'ଣ ଜାଣିଛନ୍ତି, ପୁଣି ଏତେ ଆପଣ ଭୟ କାହିଁକି? ଯେ କ୍ୟାମେରା ଆପଣଙ୍କର ମୋବାଇଲ ଥିଲାବେଳେ ଆପଣ ଦେଖୁଛନ୍ତି ଇଏ କିଛି କ'ଣ ସୁଟ୍ କରୁଛି, ଯେ ମିଡ଼ିଆକୁ ଏତେ ଭୟ କାହିଁକି? ତ ସେ ବାବଦରେ ଆଜି ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଗୋଟିଏ ଭିଡ଼ିଓ ସେଇଥିପାଇଁ ଆପଣଙ୍କୁ ବନାଉଛି। ତ ଆପଣ ଜାଣନ୍ତୁ ଯେ ଇଏ ଓଡ଼ିଶାର ଯେଉଁ ଅଫିସର ଯେଉଁମାନେ ଅଛନ୍ତି, ସେଇଟା ଗୋଟେ ଚୋର ଗୁଡ଼ାକ। ସେଇଟା ଅଫିସର ନୁହେଁ, ସେଇଟା ଚୋର। ଏଇ ସେ ମାନେ ସେ ଦେଖୁଛନ୍ତି ଆମେ ଉପରେ ଗୋଟିଏ ରୂପ ଆଉ ବାହାରେ ଗୋଟିଏ ରୂପ। କିନ୍ତୁ ସେ ବାବଦରେ ଏଇ ଯେ ସରକାର ସଚେତନ ହେବା ଦରକାର ଯେ ଯେଉଁ ଆମର ଯେଉଁ ସରକାର ଅଛି, ଆପଣ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ଅଛନ୍ତି, ତାଙ୍କର ଅଫିସରମାନଙ୍କୁ ସେଇଟା ସେ ପୁରା ପୁଙ୍ଖାନୁପୁଙ୍ଖ ମାନେ ତାଙ୍କୁ ଦାୟିତ୍ୱ ଦେବା ଦରକାର ଯେ ତାଙ୍କର କାମ କ'ଣ, ଡ୍ୟୁଟି କ'ଣ, ସେ ଗ୍ରାଉଣ୍ଡ ଜିରୋରେ କ'ଣ କରୁଛନ୍ତି, ଡିଟେଲ୍ ହେବ ସେ ଇଏ କରନ୍ତୁ। କାରଣ ଆପଣଙ୍କୁ ପାଖରେ ଦରମା ନେଉଛନ୍ତି, କିନ୍ତୁ ଲାଷ୍ଟକୁ ଲୋକମାନେ ଠକାଉଛନ୍ତି ଆଉ ଲୋକମାନଙ୍କୁ ମିଛଟାରେ ସେ କେସ୍ରେ ଫସାଉଛନ୍ତି। ତମେ ଯେକୌଣସି ଗୋଟେ ଜାଗାକୁ ଯିବ, ସେଠି ସେ ତମେ ନ୍ୟାୟ ପାଇବନି। ପୋଲିସ ଷ୍ଟେସନ ହଉ ବା RI office ହଉ ବା ଆପଣଙ୍କର ବ୍ଲକ ହଉ, କୌଣସି ଜାଗାରେ ନ୍ୟାୟ ପାଇବନି। ନ୍ୟାୟ ନ ପାଇବା ସହିତ ତମକୁ ଆହୁରି ସେ ପଛପଟରୁ ଆହୁରି କିଳା ହେଇ ଛାଡ଼ିବେ। ଏହା ଫଳରେ ମାନେ ସାଧାରଣ ଲୋକ ଆଉ ସେ କୌଣସି ଅଫିସକୁ ଯିବା ପାଇଁ ଚାହୁଁନାହାନ୍ତି। ଆଉ କାହିଁକି ଯିବୁ ଆମେ? ଆଉ ଯିବୁ ତ ସେ ତ ଆମେ ଯେଉଁ ଜାଗା ଯେଉଁଥିପାଇଁ ଆମେ ଯାଇଥିବୁ, ସେ ଉଲ୍ଟା ଆମ ନାଁରେ ଆହୁରି ଗୋଟେ କେସ୍ ଠୁଙ୍କି ଦେଇ ଛାଡ଼ିବେ। ତେଣୁ ଏଇଟା ଗୋଟେ ଲୋକମାନେ ବୁଝିବା ଦରକାର, ଆମର ଯେଉଁ ଲୋକମାନେ ସଚେତନ ହେବା ଦରକାର ଯେ ଏଇ ଯେଉଁ ସରକାର ଚାଲିଛି, ସରକାର ଅଫିସର ମାନେ ଅଛନ୍ତି, ସେ ତାଙ୍କ ମନଟାକୁ ପୁରା ଉପରେ ହେଇକି ବାନ୍ଧିଲେନି। ଶଳା ଦରମା ଆମରି ପଇସା ତମେ ନେଇ ଦରମା ପାଇବ, ତା ଦେଖିବା ଆମକୁ ତମେ କୌଣସି ଗୋଟେ ମାନେ ପୋକ ମାଛିର ତମେ ବ୍ୟବହାର କରିବ। ହଁ, କାଲି ମୋର ଗୋଟେ ଘଟଣା ହିଁ ଘଟିଛି। କାଲି ବି ଆପଣଙ୍କୁ ମୁଁ ଗୋଟେ ସର୍ଟସ୍ ବି ଆପଣଙ୍କୁ ମୋ ଚ୍ୟାନେଲ୍ ମୁଁ ଦେଇଥିଲି ଯେ ଏଇପରି ଲୋକମାନଙ୍କୁ ସେ ଟର୍ଚର କରୁଛନ୍ତି। କାଲି ଆପଣଙ୍କର ଗାଡ଼ି ଚେକିଂ ଥିଲା, ମୁଁ ସେଇଟା କହି ରଖୁଛି। ସେ ମିଛଟାରେ ଗୋଟେ କେସ୍ ସେଇଟା ଆମ ନାଁରେ ଗୋଟେ ଠୁକିଛନ୍ତି, ଯେଉଁଟା କି ଆମେ ତାଙ୍କୁ ଯାଇକି କହିବାରୁ ଯେ ସେ ମୋ ପକେଟର ମୋବାଇଲ କାଢ଼ି ନେଇକି ସେ ଚାଲିଗଲେ। ନା ନା, ତମେ କ'ଣ ସୁଟିଂ କରୁଛ? କ'ଣ ସୁଟିଂ କରିବା ପାଇଁ ନା ମାନେ ତମ ମନା ତମକୁ କାହିଁକି? ତମକୁ ମାନେ କ୍ୟାମେରା ସାମ୍ନାକୁ ତମେ ଏତେ ଭୟ କାହିଁକି? ତମେ ଯଦି ଠିକ୍ଠାକ୍ ଅଛ, ତମ ଅଫିସରେ ଟିକେ ଠିକ୍ଠାକ୍, ତମେ କାହିଁକି ତମେ କ'ଣ କରୁଛ ଲୋକ ଦେଖନ୍ତୁ, ସେଇଟା କ'ଣ ମୋର ଭୁଲ? ତ ସେଇ ବାବଦରେ ମୁଁ ଆଜି ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ମୁଁ ଜଣାଉଛି ଯେ ଆପଣମାନେ ସଚେତନ ହୁଅନ୍ତୁ। କାରଣ ସଚେତନ ନହେଲେ ଆପଣ ଏଇରକମ ଆପଣ ମୁଁ ତ କୌଣସି ଗୋଟେ କେସ୍ର ପରିସ୍ଥିତିରେ ପଡ଼ିଲି, କାଲି ଆପଣମାନେ ବି ଆପଣଙ୍କର ବି ପରିସ୍ଥିତି ପଡ଼ିପାରେ। ତେଣୁ ଆପଣ ପ୍ରତି ଲୋକ ଆପଣ ପ୍ରତି ଜଣ ଆପଣ ସଚେତନ ହୁଅନ୍ତୁ। ସଚେତନ କରିବାରେ ଲୋକଙ୍କୁ ଆପଣ ମଧ୍ୟ ସଚେତନ କରନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କର ଯେତେ ମାତ୍ରାରେ ଆପଣ ସେୟାର କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ବି ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିବେନି, କାରଣ ଏଇଭଳିଆ ଆପଣଙ୍କର ମୁଁ ଏଇ ଅଫିସର ରାଜ୍ୟ ବିରୋଧରେ ଆପଣଙ୍କୁ ମୁଁ ଭିଡ଼ିଓ ବନେଇବି। କାରଣ ଓଡ଼ିଶା ସରକାର ହଉ ବା କେନ୍ଦ୍ର ସରକାର ହଉ, ଆପଣ ଆମେ ଏଠି ଲୋକମାନଙ୍କ ପାଇଁ ଅଛୁ। ଏଠି ଆମ ପଇସାରେ ସେମାନେ ହିଁ ଦରମା ପାଉଛନ୍ତି। ତ ଆମ ପଇସା ନେଇକି ଆମକୁ ସେ ଜାଣିପାରିବେ? ହେଁ ଦର୍ଶକ ବନ୍ଧୁ, ଆଜିକାର ଟପିକଟା ଏତିକି ଥିଲା ବାସ୍। ୟା ପରେ ଆହୁରି ଆପଣଙ୍କୁ ସରକାରଙ୍କ ଅଫିସରଙ୍କ ବିରୁଦ୍ଧରେ ଆପଣ ଯାହା ଯାହା ଅଛି, ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଏଇ ଭିଡ଼ିଓ ଆପଣଙ୍କୁ କହିବି। ତା ସହିତ ଏଇ ଆପଣଙ୍କ ଚ୍ୟାନେଲ ମୁଁ କହିଥିଲି ଆପଣଙ୍କ ପାଇଁ ଭଲ ମାନଙ୍କ ପାଇଁ ଆପଣଙ୍କର ଯେଉଁ ଯୋଜନା ଆସୁଛି, ଗଭର୍ଣ୍ଣମେଣ୍ଟ ଯୋଜନା ବି ଆପଣ ପୁଙ୍ଖାନୁପୁଙ୍ଖ ଜଣାଉଛି। ତା ସହିତ ଆପଣଙ୍କର ଯାହା ବି ଆପଣଙ୍କର ମାନେ ଆସୁଛି, ଟୋଟାଲ ପୁଙ୍ଖାନୁପୁଙ୍ଖ ମୁଁ ଜଣାଉଛି। ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।